ପୋଲିସ ଷ୍ଟେସନ ଭିତରକୁ ଯିବା ପାଇଁ ସବୁ ନାଗରିକମାନଙ୍କର ଅଧିକାର ଅଛି। ଆଉ ପ୍ରଥମ କଥା ହେଲା, ବିନା କାରଣରେ ଆପଣ ମୋ ଦିଦିକୁ ଆରେଷ୍ଟ କରିଛନ୍ତି, ଆଉ ମୁଁ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଯିବି।
ଦେଖନ୍ତୁ, ସିଏ ଆପଣଙ୍କର ଭଉଣୀ ନୁହନ୍ତି। ତାଙ୍କ ଉପରେ ମର୍ଡର କେସ୍ର ଆରୋପ ଲାଗିଛି, ତେଣୁ କ୍ରିମିନାଲ ନିୟମ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଛି।
ପ୍ରଥମ କଥା ହେଲା, ସିଏ ମର୍ଡର କରିନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ପର୍ଯ୍ୟନ୍ତ କୋର୍ଟରେ ଅପରାଧୀର ଅପରାଧ କ'ଣ ପ୍ରମାଣ ହେଇନି, ସେ ପର୍ଯ୍ୟନ୍ତ ଆପଣ ତାକୁ କ୍ରିମିନାଲ ବୋଲି କହିପାରିବେନି, ଆଉ ସିଏ କ୍ରିମିନାଲ ନୁହନ୍ତି।
ଦେଖନ୍ତୁ, ଏସବୁ କଥା ଆପଣ କୋର୍ଟରେ କହିବେ। ଏବେ ତାଙ୍କ ବିରୁଦ୍ଧରେ କେସ୍ ଚାଲିବ, କିନ୍ତୁ ଏବେ ଆପଣ ତାଙ୍କୁ ଦେଖା କରିବାର ପରମିସନ ହିଁ ନାହିଁ।
କିନ୍ତୁ ମୁଁ ମୋ ଦିଦିକୁ ନିଶ୍ଚୟ ଦେଖା କରିବି, ଆଉ ଆପଣମାନେ ମତେ କେହି ବି ଅଟକେଇ ପାରିବେନି। ଆରେ।
ଆରେ, କ'ଣ ହଉଛି ଇଏ? ଗୋଟେ ନାରୀ ସହିତ କେମିତି ବିହେଭ୍ କରନ୍ତି ସେଇଟା କ'ଣ ଆପଣମାନେ ଜାଣିନାହାନ୍ତି? ଆପଣମାନେ ପରା ପୋଲିସ ହେଇଛନ୍ତି, ସରକାର କ'ଣ ଆପଣଙ୍କୁ ଏତିକି ଶିକ୍ଷା ଦେଇନି?
ଦେଖନ୍ତୁ, ଭୁଲ ତାଙ୍କର, ଆମର ନୁହେଁ। ଦୟାକରି ଆପଣ ତାଙ୍କୁ ବୁଝାନ୍ତୁ, ସେ ନିୟମ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ଯୋଉ ନିୟମର କିଛି ମାନେ ନାହିଁ, ସେଇ ନିୟମକୁ ମୁଁ ନିଶ୍ଚୟ ଭାଙ୍ଗିବି। ଯଦି ଆପଣମାନେ ମତେ ଆରେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରେଷ୍ଟ କରନ୍ତୁ, କରନ୍ତୁ ନା।
ଦେଖନ୍ତୁ ସାର୍, ମ୍ୟାଡ଼ାମଙ୍କର ମାନସିକ ଅବସ୍ଥା ବୋଧେ ଠିକ୍ ନାହିଁ। ଏଠାରୁ ଆପଣ ତାଙ୍କୁ ନେଇଯାଆନ୍ତୁ, ନହେଲେ ବାଧ୍ୟ ହୋଇ ଆମେ ତାଙ୍କୁ ଆରେଷ୍ଟ କରିବୁ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ସହିତ ଭଲରେ କଥା ପାଇଁ ଆସିଛି। ଏଇଟା ବହୁତ ଅର୍ଜେଣ୍ଟ, ପ୍ଲିଜ୍ ତାଙ୍କ ଦିଦିଙ୍କ ସହିତ ଆପଣ ଟିକେ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍ ସାର୍।
ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ବର୍ତ୍ତମାନ ତାଙ୍କୁ ଦେଖା କରିବାର ପରମିସନ୍ ନାହିଁ।
ତାହେଲେ ସାର୍ କିଛି ତ ରାସ୍ତା ଥିବ ନା? ଆପଣ କହୁନାହାନ୍ତି ଆମେ କ'ଣ କଲେ ଦେଖା କରିପାରିବୁ?
ଏଥିପାଇଁ ଆପଣଙ୍କୁ ମାଜିଷ୍ଟ୍ରେଟ୍ କିମ୍ବା ଜଜ୍ଙ୍କଠୁ ସ୍ପେଶିଆଲ ପରମିସନ୍ ଆଣିବାକୁ ପଡ଼ିବ।
ଅଭିନବ, ନାଇଁ, ତମେ ସେମାନଙ୍କ କଥା ଶୁଣନି। ସେମାନେ ଜାଣି ଶୁଣି ଏସବୁ କହୁଛନ୍ତି। ଆମକୁ ଏଇ ମୁହୂର୍ତ୍ତରେ ଯାଇ ଦିଦିକୁ ଦେଖା କରିବାକୁ ପଡ଼ିବ, ନହେଲେ ସେମାନେ ଭିତରେ ଦିଦିକୁ ମାରିଦେବେ। ପ୍ଲିଜ ଅଭିନବ, କିଛି ଗୋଟେ କର ନା। Please Abhinav, please help me, please.
ଦେଖ, ତମେ ବ୍ୟସ୍ତ ହୁଅନି, ଆମେ ଆଗ ପରମିଶନ ନେଇକି ଆସିବା। ମୁଁ କହିଲି ନା, ଦିଦିଙ୍କର କିଛି ବି ହବନି। ଆସ, ତମେ ମୋ ସହିତ ଆସ, ଆସ ମୋ ସହିତ।
ଏଇ, ଏମିତି ଡିମା ଡିମା ଆଖି କରି ଦେଖୁଛୁ କ'ଣ ମତେ? ନଜର ହଟା, ନହେଲେ ଫୋଡ଼ଣୀରେ ଫୋଡ଼ି ତୋ ଆଖିକୁ ଫୁଟେଇ ଦେବି। ଏଇ, ଶୁଣିପାରୁନୁ? ଆଖି ତଳକୁ କର। ଏଇ, ଏମିତି ହସୁଛୁ କ'ଣ ପାଇଁ? ହସୁଛୁ କ'ଣ ପାଇଁ?
ହେଇଓ ହେଇଓ ମ୍ୟାଡ଼ାମ, ଏ ତମର କୋଉଠି ମୁଣ୍ଡ ଫୁଣ୍ଡ ମାଡ଼ ହେଇଥିଲା କି? ଦେଖିଲେ କହୁଛ କାହିଁକି ଦେଖୁଛୁ, ଆଖି ତାଡ଼ି ନବ। ହସିଲେ କହୁଛ କାହିଁକି ହସୁଛୁ। ହସିବନି ନା କ'ଣ ମଣିଷ? ପେଟଟା କାହିଁକି ଗୋଟେ ଗ୍ୟାସ୍ ହେଲା ଲାଗୁଛି। ହେଇଲୋ, ଏଥିରେ ତମ ସମସ୍ୟା? ଆରେ ପୁଲିସ ମ୍ୟାଡ଼ାମ, ମୁଁ କ'ଣ କହୁଛି, ଆଉ ମୁଁ ତୋତେ ବଡ଼ ବଡ଼ ଆଖି କରି ଅନେଇଲି, ହେତେ ମତେ କହିଲୁ କ'ଣ ନା ମୋ ଆଖି ତୁ ଖୋଳି ନେବୁ। ଏଇ ଦେଖ, ନା ନା, ଦେଖ ଦେଖ ଦେଖ, ତୋ ପଛପଟେ କେମିତି ହସୁଛନ୍ତି ଦେଖିଲ। ଆଉ ସମସ୍ତେ ଦାନ୍ତ ଭାଙ୍ଗି ଦେବୁ, ସମସ୍ତଙ୍କ ଭାଙ୍ଗିଲେ କେମିତି ସବୁ ଦେଖା କେମିତି କଥା କହିବେ। ଆଉ କହୁଛି ପଛପଟେ ଦେଖ, ପଛପଟେ ଦେଖ। ଆରେ ଏଇ ମ୍ୟାଡାମ ତ ହସି ହସି ପାଗଳ।
Sorry madam.
ଠିକ ତ?
ତୁ ବହୁତ ଲିଡରଗିରି ଦେଖେଇ ହଉଛୁ ଏବେ, ବୁଝିଲୁ? ଆଜି ରାତିରେ ତୋ କଥା ବୁଝୁଛି, ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି। ଏମିତିରେ ବି ତୋ ପାଇଁ ଉପରୁ ଅର୍ଡ଼ର ଆସିଛି ତୋତେ ଜୀବନରୁ ମାରିଦେବା ପାଇଁ। ତେଣୁ ଯେତେ ନଖରାମି ଦେଖେଇବା କଥା ଦେଖା, ବାସ୍ ରାତିକୁ ତୋର ମୋର ଦେଖା ଦେଖି। ତାହେଲେ ଆଣ